ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ ଡକ୍ଟର ଅରୁଣ କୁମାର ସାହୁଙ୍କ ଲୋକସମ୍ପର୍କ ଅଭିଯାନ। ମାନ୍ୟବର ବିଧାୟକ ସାକେରୀ ଗ୍ରାମ ପଞ୍ଚାୟତରେ ହୋଇଥିବା କାଳବୈଶାଖୀ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଜନସାଧାରଣମାନଙ୍କୁ ଭେଟିବା ସହିତ ପଞ୍ଚାୟତରେ କ୍ଷତି ହୋଇଥିବା ପ୍ରତ୍ୟେକ ଘର ବୁଲି ଦେଖିଥିଲେ। ଡକ୍ଟର ବିଧାୟକଙ୍କ ସହିତ ତହସିଲଦାର, ଜିଲ୍ଲା ପରିଷଦ ଶ୍ରୀମତୀ ବିରଜାଲକ୍ଷ୍ମୀ ସାହୁ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲୋକନାଥ ସାହୁ, ସାକେରୀ ସରପଞ୍ଚ ପାୟଲ କୁମାର ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ, ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସାକେରୀ ପଞ୍ଚାୟତର କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟେକ ଲୋକଙ୍କୁ ପ୍ରଶାସନିକ ସ୍ତରରେ ସାହାଯ୍ୟ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗିରିଡିପଲ୍ଲୀ ଗ୍ରାମ ପଞ୍ଚାୟତଠାରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଢଜଲା, ଖଜୁରିଆ ଏବଂ ଗିରିଡିପଲ୍ଲୀର ଶତାଧିକ କର୍ମୀ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଆଦର୍ଶ ଏବଂ ବିକଶିତ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଏବଂ ସମିତି ସଭ୍ୟ, ନେତା କର୍ମୀ, ଜିଲ୍ଲା ପରିଷଦ ସଭ୍ୟଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଓଡ଼ଗାଁ ରଙ୍ଗନପାଟଣାଠାରେ ନିଖିଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥାର ମୁଖ୍ୟ କୂଳଘରର ଶୁଭାରମ୍ଭ ଦିଆଗଲା। ଏଥିରେ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ସାକେରୀ ଅଞ୍ଚଳ ସଭାପତି ରଜନୀକାନ୍ତ ନାୟକ, ସାକେରୀ ଅଞ୍ଚଳର 28 ଗ୍ରାମ କମିଟି ସଭାପତି, ସମ୍ପାଦକ ଏବଂ ସାକେରୀ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ,